ସମସ୍ତଙ୍କୁ ପ୍ରଣାମ। ମୁଁ ଆଜି ସଜନା ଶାଗରେ ଗୋଟେ ରେସିପି କରିବାକୁ ଯାଉଛି, ସଜନା ଶାଗ ବାଲିର। ସେଥିପାଇଁ ଏଠି ସଜନା ଶାଗ ତୋଳୁଛି। ସଜନା ଶାଗରେ କେତେ ଔଷଧୀୟ ଗୁଣ ଅଛି, ଆପଣମାନେ ତ ଜାଣିଥିବେ। ଯାହା ଏବେ ଲୋକମାନେ ମୋରିଙ୍ଗା ପାଉଡ଼ର ଭାବେ ୟୁଜ୍ କରୁଛନ୍ତି ସଜନା ଶାଗକୁ। ମୁଁ ଏଇଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, କିଛି ସଜନା ଶାଗକୁ ବ୍ଲେଣ୍ଡ କରିଦେବା। ଅଳ୍ପ ଟିକେ ପାଣି ଦେଇକି ଏବେ ବ୍ଲେଣ୍ଡ କରିଦେବି। ମୁଁ କଢ଼େଇକି ବସେଇ ଦେଇଛି। ସଜନା ଶାଗର ବଟାଟା ମୁଁ ଦେଇଦେଉଛି। ଗୋଟେ ଚାମଚ ଲୁଣ ପକାଇ ଦେଉଛି। ଜୁଆଣି ହାଫ୍ ଟି ସ୍ପୁନ୍ ପକାଉଛି। ଗୋଟେ କପ୍ ପାଣିରେ ମୁଁ ବାର୍ଲି ପାଉଡ଼ର ଗୋଟେ କପ୍ ନେଇଛି, ଘାଣ୍ଟି ଦେବି। ଅଳ୍ପ ଅଳ୍ପ ବାର୍ଲି ପାଉଡ଼ର ପକାଇ ମୁଁ ଏବେ ଜନ୍ତୁଣିଟି ଜନ୍ତି ଦେବି। ବାଲିଟା ମୋର ବାଲିର ଜନ୍ତୁଣି ଥଣ୍ଡା ହେଇଯାଇଛି। ଏବେ ମୁଁ ଚକଟି ଦେଇଛି, ଗୁଳା ପ୍ରସ୍ତୁତ କରିବି। ମୁଁ ବାଲିର ପାଉଡ଼ର ଦେଇକି ଗୁଳା ସବୁ ବେଲିଦେବି। ତାୱା ମୋର ତାତିଗଲାଣି, ରୁଟି ସେକିଦେବା। ଦେଖନ୍ତୁ ରୁଟି, ଦେଖନ୍ତୁ ରୁଟିଟି ଏବେ ମୋର ଫୁଲିଗଲାଣି, ରୁଟି କାଢ଼ି ଦେଉଛି। ଏହିପରି ଭାବେ ସବୁତକ ରୁଟି କରିଦେଲି। ମୋର ପ୍ରସ୍ତୁତ ହେଇଗଲା ବାଲି ଆଉ ସଜନା ଶାଗ ରୁଟି। ଆପଣ ଯେତେବେଳେ ବାଲି ରୁଟି କରିବାକୁ ଚାହୁଁଛନ୍ତି, ଗରମ ପାଣିରେ ଜନ୍ତିକି କରନ୍ତୁ, ରୁଟିଟା ପୁରା ସଫ୍ଟ ହେବ। ଯଦି ନର୍ମାଲ ସେମିତି ସାଧା ପାଣିରେ ଆପଣମାନେ ରୁଟି କରିବାକୁ ଚାହିଁବେ, ରୁଟି ଟାଣ ହେବ। ଗରମ ପାଣିରେ ଜନ୍ତିକି ରୁଟିଟା କରିବେ। ଏହିପରି ରୁଟି ଘରେ କରନ୍ତୁ, ପରିବାର ଲୋକଙ୍କୁ ଖାଇବା ଦିଅନ୍ତୁ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ମୋର ଚ୍ୟାନେଲ୍ ଭିଲେଜ୍ ଫୁଡ଼୍ ଆଟ୍ ଏ ଗ୍ଲାନ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।